ଭୁଜରେ ଧରିଲା। ଏ ଦେଖି ଦଶାନନ ଦୋଷ ହୋଇ ମନ ରଥରୁ ଓହ୍ଲାଇ ଗଲା। ଏ ଲକ୍ଷ୍ମଣକୁ ଧରି ପୁରରେ ବସାଇ ଲଙ୍କାପୁର ନେବ ଗଲା ଯେ ବିଷଭୂତ ଡାକିଲା।
ଲକ୍ଷ୍ମଣ, ଥରେ ଯାଇକି କହିବି ଅଧମ ଶ୍ରୀରାମ। ହଁ, ଥରେ ଲକ୍ଷ୍ମଣ, କାହିଁ ଛାଡ଼ି ଗଲୁ ଆରେ ବୀର ସୌମିତ୍ରୀ, ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି। ଲକ୍ଷ୍ମଣ, ବସ୍ତୁ ଜପ କରି ସ୍ନେହ ଛାଡ଼ି ଯାଉ ତୁ କିପରି, ବସ୍ତୁ ଜପ କରି। ରାବଣକୁ ମାରିବାକୁ ଧନୁ ଶର ଧରି ଛିଡ଼ା ହେଉ ଥାଉ ତୁହି ମୋର ଅସ୍ତିତ୍ୱରେ। ପାଶୋରିକି ଦେଲୁ, ପାଶୋରିକି ଦେଲୁ, ନ କହି ଭୂମିଟାରେ ଶୋଇଲୁ, ପାଶୋରିକି ଦେଲୁ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେପରି ତୁ ହସୁଥିଲୁ ସେହିପରି ମୁଁ ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେପରି ତୁ ହସୁଥିଲୁ ସେହିପରି ମୁଁ ପଛେ ଗୋଡ଼ାଇବି, ପଛେ ଗୋଡ଼ାଇବି, କିପରି ଅଯୋଧ୍ୟାକୁ ଫେରିବି, ପଛେ ଗୋଡ଼ାଇବି। ଏବେ ଏତେ କାନ୍ଦୁଅଛୁ।
ଭାବୁଛି। ଏବେ କାନ୍ଦୁଅଛି, କହୁନା ତୁ କିଛି। ପୂର୍ବ ସ୍ନେହ ତୁ ଭୁଲି ଯାଇଛୁ ଭାବୁଛି। ଅନୁସାରି, ତତେ ଅନୁସାରି ପ୍ରାଣ ଛାଡ଼ିଦେବି କାନ୍ଦି କାନ୍ଦି। ଲକ୍ଷ୍ମଣ, ଉଠ ରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଏହି ଆଶ୍ରମ ଶ୍ରୀରାମ। ଉଠ, ଉଠ ରେ ଲକ୍ଷ୍ମଣ, ମୋର ପାଇଁ ଭୋଗିଲୁ ତୁ ଶକ୍ତି ବାରମ୍ବାର। ଦେଖ, ଦେଖ ସଖା ନଳ ନୀଳ ଜାମ୍ବବ ସୁଷେଣ, ଏକ ଶକ୍ତି ଆସେ, ସେହି ଶକ୍ତିକୁ ଶୂଳ ଦିଅ ଉପାଡ଼ିଲ। ହଁ ହଁ, ଶୂଳ ଦିଅ ଉପାଡ଼ିଲ।
ପ୍ରଭୁଙ୍କ ଆଜ୍ଞାରେ ସକଳ ବାନର ଶକତିକୁ ଉପାଡ଼ନ୍ତେ। ଶକ୍ତି ଉପାଡ଼ନ୍ତେ ବିଫଳ ହୋଇଲେ, ଶକ୍ତି ଉପାଡ଼ନ୍ତେ ବିଫଳ ହୋଇଲେ, ଶ୍ରୀରାମ ଯେ ଧରିଲେ।
ଲକ୍ଷ୍ମଣ, ଉଠ ଲକ୍ଷ୍ମଣ, କୁହ, କୁହ ବିଭୀଷଣ, କୁହ ଜାମ୍ବବ ସୁଷେଣ, କିପରି କିପରି ପ୍ରାଣ ପାଇବ ପାଇବ ଲକ୍ଷ୍ମଣ?
ଲକ୍ଷ୍ମଣ ବଞ୍ଚିବେ ବିଶଲ୍ୟ ଦେଲେ ରଘୁନନ୍ଦନ।
କାହିଁ ଗନ୍ଧମାର୍ଦନ କିଏ କରିବ ଗମନ? ଜାଣିଲି ମଥନ ଆଉ ନ ବସିବ, ଆହେ ଜାଣିବ ଦେଇ ବୁଦ୍ଧି ରଖ।
ଆଜ୍ଞା। ରଘୁନନ୍ଦନ ଆଜ୍ଞା ଦିଅ ଏହି କ୍ଷଣି।
ଯାଇପାରିବୁ କି ଅନୁରେ? ତତେ ରଖିବୁ ମୋ ତନୁ, କେବେ ରସେ ଯିବୁ ନ ଆସେ ମନୁରେ, ପବନ ସୁନୁ ଦେଇ ବୁଦ୍ଧି ରଖ।
ଅସମ୍ଭବ କିଛି ନାହିଁ ହେ। ତୁମ କୃପା ବଳେ ମୁହିଁ କେବେ ଏଇ ରାତ୍ର କେବେ ନ ପାହିବ ରଘୁନନ୍ଦନ, ଯାଉଛି ବିଦାୟ ନେଇ।
ଚାଲ ଚାଲ ବିଭୀଷଣ, ମାରୁତି ଫେରିବା ପଥକୁ ଅପେକ୍ଷା କରିବା। ଏବେ ଚାଲ ଚାଲ ବିଭୀଷଣ,